ଓମ୍ ଶାନ୍ତି। ଆମ ପ୍ରତ୍ୟେକଙ୍କ ବ୍ୟକ୍ତିତ୍ୱରେ ସଙ୍ଗର ପ୍ରଭାବ ପଡ଼ିଥାଏ। କୁହାଯାଏ ଜୈସା ସଂଗ ୱୈସା ରଂଗ। ତେବେ ଆମେ ଏହା ବି କହନ୍ତି, birds of same feather flock together. ତେବେ ଯିଏ ସାଥୀ ଅନେକ ସାଥୀଙ୍କ ଘେରରେ ଥାଏ, ସବୁବେଳେ ସେ ସୁରକ୍ଷିତ ନିଜକୁ ଅନୁଭବ କରେ। ଗୋଟିଏ ପିଲା ସେ ଭାରି ନିଜକୁ ଗର୍ବିତ ଅନୁଭବ କରେ କି ତାର ବହୁତ ସାଙ୍ଗ। ତାଙ୍କ ବାପା ମା ଯେତେବେଳେ ପଚାରନ୍ତି, ଆରେ କୁଆଡ଼େ ଯାଉଛୁ? ଅମୁକ ସାଙ୍ଗ ପାଖକୁ, ଅମୁକ ସାଙ୍ଗ ଆସିଲେଣି। ତେବେ ସାଙ୍ଗମାନଙ୍କ ପାଇଁ ବହୁତ ପଇସା ବି ଖର୍ଚ୍ଚ କରେ, ସାଙ୍ଗମାନଙ୍କ ସାଥିରେ ସମୟ ବି ବହୁତ ଦିଏ। ଆଉ ବାପାଙ୍କୁ ସବୁବେଳେ ତାର କହେ, ତମର କେତେଟା ସାଙ୍ଗ? ଆଉ ସତ କଥା, ତା ବାପାଙ୍କର ଗୋଟିଏ ହିଁ ସାଙ୍ଗ, ଆଉ ଯିଏକି ଜୀବନ ଦେଲା ଭଳିଆ ସାଙ୍ଗ। ତେବେ ପୁଅର ଏତେ ବନ୍ଧୁପ୍ରିୟତା ଦେଖିକିରି ବାପା ଦିନେ ଠିକ୍ କଲେ ଆଉ ପୁଅକୁ କହିଲେ, ବାପା ତୋର କିଏ ଭଲ ସାଙ୍ଗ ଚାଲେ ଦେଖିବା, ତୋର ସବୁଠୁ ଭଲ ସାଙ୍ଗ କିଏ କହିଲୁ? ପୁଅ ତା ନାଁ କହିଲା, ତା ଘର କଥା କହିଲା। କହିଲେ ଆଚ୍ଛା, ଆଜି ରାତି 2ଟା ବେଳେ ଯିବା। ରାତି 2ଟା ବେଳେ ସନ୍ଧ୍ୟାରେ ହିଁ ଦୁହେଁ ଠିକ୍ କରିଥିଲେ ଭଲ ସାଙ୍ଗ ବାଛିବା ପାଇଁ। ତେଣୁ ରାତି 2ଟା ବେଳେ ବାପା ପୁଅ ମିଶିକିରି ଯାଇକି ପୁଅର ସେ ସାଙ୍ଗ ଘରେ ପହଞ୍ଚିଲେ। କବାଟରେ ଠକ୍ ଠକ୍ କଲେ ଆଉ ଭିତରୁ ଶୁଣାଗଲା ସେ ସାଙ୍ଗ ତା ମାଆକୁ କହୁଛି, ମା କହିଦେ ମୁଁ ଘରେ ନାହିଁ ବୋଲିକିରି। ତା ନାଁ ଧରିକିରି ତ ଏ ସାଙ୍ଗ ଡାକୁଥିଲା ନା। ଏ କଥା ଶୁଣିକିରି ପୁଅର ମନ ବଡ଼ ଦୁଃଖ ହେଲା। ତ ବାପା କହିଲେ, ବୁଝିଲୁ ତୋ ସାଙ୍ଗର କେତେ ଅନ୍ତରଙ୍ଗତା ଅଛି, ଏବେ ଚାଲ ମୋ ସାଙ୍ଗ ପାଖକୁ। ଦୁହେଁ ବାପାଙ୍କ ସାଙ୍ଗ ଘରେ ଯାଇକି ଡାକିଲେ, କବାଟରେ ଖଟ ଖଟ କରିକି ନାଁ ଧରିକିରି ଡାକିଲେ। ସାଙ୍ଗେ ସାଙ୍ଗେ ଭିତରୁ ଆୱାଜ ଆସିଲା, ରହ ଭାଇ ରହ, 2 ମିନିଟ୍ ମୁଁ ବାହାରୁଛି। 2 ମିନିଟ୍ ବି ହେଇନି କବାଟ ଖୋଲିଲା ଆଉ ତା ବାପାଙ୍କର ସାଙ୍ଗ ଗୋଟିଏ ହାତରେ ଗୋଟେ ଥଳି, ଗୋଟେ ମୁଣି ଧରିଛନ୍ତି, ଆଉ ଗୋଟେ ହାତରେ ଖଣ୍ଡା। ଏ ପ୍ରକାରର ଅବସ୍ଥା ଦେଖିକିରି ସେ ପିଲାଟିର ବାପା ତାଙ୍କ ସାଙ୍ଗକୁ ପଚାରିଲା, ଆରେ ଇଏ କ'ଣ? କହିଲେ, ଆଉ ରାତି 2ଟାରେ ତୁ ଆସିକି ଡାକୁଛୁ, ଯଦି ରାତି 2ଟାରେ କିଏ ଡାକେ? ତେଣୁ ମୁଁ ଭାବିଲି ନିହାତି କିଛି ବିପଦ ପଡ଼ିଥିବ, ହୁଏତ ଟଙ୍କା ଦରକାର ହେଇପାରେ, ତେବେ ଟଙ୍କା ଥଳି ନେ। ଆଉ ଯଦି କିଛି ଅସୁବିଧା ହେଇଛି, କେହି ତତେ ହଇରାଣ କରୁଛନ୍ତି, କିଛି ବିବାଦ ଉପୁଜିଛି, ଚାଲ ମୁଁ ଖଣ୍ଡା ଧରିକି ତୋ ସାଙ୍ଗରେ ଯିବି। ଏ ପ୍ରକାରର ଯେଉଁ ରେସ୍ପନ୍ସ, ପ୍ରତିକ୍ରିୟା ସାଙ୍ଗର ଦେଖିକିରି ବାପା ତାକୁ କୁଣ୍ଢେଇ ପକେଇଲେ। ଆଉ ବାସ୍ତବରେ ସେ ପିଲାଟି ମଧ୍ୟ ସାଙ୍ଗ କାହାକୁ କୁହାଯାଏ ସେ ବୁଝିପାରିଲା। ଘରକୁ ଫେରିଲା ପରେ ବାପା କହିଲେ, ଆମେ ସମସ୍ତଙ୍କ ସହ ମିଶିବା ଅବଶ୍ୟ, କିନ୍ତୁ ଆମର ସାଙ୍ଗ ଜଣେ ହେବା କଥା, ଯିଏକି ଆମର ଦୁଃଖର ସୁଖର ହେଇଥିବ, ମନ କଥା ବୁଝିପାରୁଥିବ। ତେଣୁ କୁହାଯାଏ କି ଯଦି ମିତ୍ର କରିବ କେମିତିଆ ନା, ଯଦି କରିବ ଶ୍ରୀକୃଷ୍ଣଙ୍କ ଭଳିଆ, ଯିଏ ନିଜେ ନ ଲଢ଼ିକିରି ବି ତାଙ୍କ ସାଥୀକୁ ବିଜୟୀ କରିପାରନ୍ତି। ନହିଲେ କର୍ଣ୍ଣଙ୍କ ଭଳିଆ ସାଥୀ କରିବ, ଯିଏ ଜାଣିଛି ହାରିବା ସୁନିଶ୍ଚିତ, ତେବେ ବି ସେ ସାଥୀ ଛାଡ଼ିଲାନି, ସଙ୍ଗ ଛାଡ଼ିଲେନି। ତେବେ ଏଇଭଳିଆ ଆମେ ଆମ ଜୀବନର ସାଥୀକୁ ନିର୍ଣ୍ଣୟ କରି ସେଇ ସଙ୍ଗର ରଙ୍ଗ ଲଗେଇବା ଆଧାରରେ ଆମ ଜୀବନକୁ ଗୋଟେ ଉଚ୍ଚ କୋଟିର ଜୀବନ କରି ଗଢ଼ି ତୋଳିପାରିବା। ଓମ୍ ଶାନ୍ତି।